କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ବଜାର ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆଜକୁ ଦୀର୍ଘ ଦିନ ବିତିଗଲାଣି, ଅଧପନ୍ତରିଆ ହୋଇପଡ଼ି ରହିଛି। ଠିକାଦାର କାମ ଛାଡ଼ି ପଳାଇଯାଇଥିବା ଜଣାପଡ଼ିଛି। ଅଧାରେ କାମ ଅଟକି ରହିଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳରେ ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ଲୋକେ ଗମନାଗମନ କରନ୍ତି। ଶତାଧିକ ଗାଡ଼ି ମଟର ଓ ଭାରୀ ଯାନବାହନ ଚଳାଚଳ କରୁଥିବା ବେଳେ ଦୋକାନ ବଜାର ଧୂଳିରେ ପୂର୍ଣ୍ଣ ହୋଇଯାଇଛି। ଏହାକୁ ନେଇ ଜନସନ୍ତୋଷ ବୃଦ୍ଧି ପାଇଛି। ଆଗାମୀ ଅଗଷ୍ଟ 31 ତାରିଖରେ ଦୋକାନ ବଜାର ଓ ଚକ ଅଖ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ସ୍ଥାନୀୟ ପୋଲିସ ଓ ବ୍ଲକ ପ୍ରଶାସନଙ୍କ ଉପସ୍ଥିତିରେ ତରବରିଆ ହୋଇ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏକ ମାସ ମଧ୍ୟରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଓ 3 ମାସ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ସାରିବେ ବୋଲି ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପ୍ରତିଶ୍ରୁତି ପାଇବା ପରେ ସ୍ଥାନୀୟ ବଜାରବାସୀ ନିଜ ନିଜ ଦୋକାନ ଭାଙ୍ଗିବାକୁ ସହମତି ପ୍ରକାଶ କରିଥିଲେ। କିନ୍ତୁ ପୂର୍ତ୍ତ ବିଭାଗ ପକ୍ଷରୁ ଡ୍ରେନ୍ ଖୋଳା କାର୍ଯ୍ୟରେ କିଛି ଅନିୟମିତତା ଦେଖାଦେବାରୁ ବିବାଦ ଉପୁଜିଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ଆଉ କିଛି ଅଂଶ ଭଙ୍ଗାଯାଇଥିଲା। ଏହାପରେ ପୁଣି କାମ ଆରମ୍ଭ ହୋଇଥିଲା। ଲଗାଣ ବର୍ଷା ସତ୍ତ୍ୱେ ସମୟ ସୁବିଧା ଦେଖି ରାସ୍ତାରେ ମେଟାଲିଂ କାର୍ଯ୍ୟ କରାଯାଇଥିଲା। ତେବେ ପ୍ରାୟ ଏକ ମାସ ବିତିଗଲାଣି, ପାଗ ଶୁଖିଲା ରହିଥିବା ସତ୍ତ୍ୱେ ଯନ୍ତ୍ରୀ କି ଠିକାଦାରଙ୍କ ଏଠି ଦେଖା ମିଳୁନାହିଁ। ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା ନିର୍ମାଣ କାର୍ଯ୍ୟ। ଦିନସାରା ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ଧୂଳିମୟ ହୋଇପଡ଼ିଛି ବଜାର ଘାଟ। ପାଣି ଟିକେ ବି ପକାଇବାକୁ କେହି ନାହାନ୍ତି। ଗାଡ଼ିଟିଏ ଗଲେ ଧୂଳି ଉଡ଼ି ପରିବେଶ ଦୂଷିତ କରିବା ସହ ଖୋଲାରେ ବିକ୍ରି ହେଉଥିବା ଜଳଖିଆ, ପନିପରିବା, ଇଲେକ୍ଟ୍ରିକାଲ ଯନ୍ତ୍ରପାତି, ଦୋକାନର ଲୁଗାପଟା ଆଦି ନଷ୍ଟ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସୂକ୍ଷ୍ମ ଧୂଳିକଣା ଆଘ୍ରାଣ କରି ଲୋକେ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ସ୍ଥାନୀୟ ଯନ୍ତ୍ରୀ ଜୟନ୍ତ ପତି ଓ ଦାୟିତ୍ୱରେ ଥିବା ଏସ୍ଡିଓ ହିମାଂଶୁ ମଣ୍ଡଳକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିବା ବେଳେ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ। ବିଭାଗୀୟ ଅଧିକାରୀମାନଙ୍କ ତଦାରଖର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଅବହେଳିତ ହୋଇପଡ଼ି ରହିଥିବାରୁ ଜନସନ୍ତୋଷ ବଢ଼ିବାରେ ଲାଗିଛି। ଆସନ୍ତା 31 ତାରିଖରେ ବାଧ୍ୟ ହୋଇ ବନ୍ଦ ପାଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାମ ରାଗେଲ ଦଣ୍ଡସେନା। ଆସିଲି ଆଜି ଏଠି ହାଟ ବଜାର ସହିତ ବ୍ୟାଙ୍କ କାମ ପାଇଁ ଆସିଥିଲି। ଦେଖିଲି ଯେ ଲୋକ ବାରମ୍ବାର ଦୂର ସେଠି ଆକ୍ସିଡେଣ୍ଟ ହେଇ ଖସି ହେଇକି ପଡ଼ିଯାଉଛନ୍ତି। ଗାଡ଼ିର ପ୍ରୋବ୍ଲେମ୍ ହେଇଯାଉଛି, ରାସ୍ତାର ପ୍ରୋବ୍ଲେମ୍ ହେଇଯାଉଛି, ଧୂଳି ଯାହା ଅସୁବିଧା କରୁଛି ଯେ ଅସମ୍ଭାଳ ଏକଦମ। ନାକ କାନ ଆମର ଜାମ୍ ହେଇଯାଉଛି। ତାରି ଫଳରେ ବଡ଼ ଦୁଃଖ ଅନୁଭବ କରୁଛୁ। ମୁଁ ଆଜି ଯେତିକି ଅନୁଭବ କରୁଛି, ଆଜି କଥା ତ ମୁଁ ବିଶେଷ କରି କହୁଛି, ତିନିଟା ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଆଜି ଏବେ ଅଳ୍ପ ସମୟ ପୂର୍ବରୁ। ଏଣୁ ପାଣି ପୁଣା ବ୍ୟବସ୍ଥା ମଧ୍ୟ କରୁନାହାନ୍ତି, ଜମା ପକାଉନାହାନ୍ତି। ଦୟାକରି ପାଣି ବ୍ୟବସ୍ଥା କରିବା ସାଥେ ସାଥେ ଏ ରୋଡ଼ଟା 3-4 ମାସ ହେଲା କାମ ଷ୍ଟାର୍ଟ କରି କିନ୍ତୁ ଆଜି କ'ଣ ଫାଇନାଲ୍ କରୁନାହାନ୍ତି, ଏକଦମ ଶୋଚନୀୟ ଅବସ୍ଥାରେ ରଖିଦେଇଛନ୍ତି ଆମମାନଙ୍କୁ। ଆମେ ବିକଳ ଅନୁଭବ କରୁଛୁ। ଏଣୁ ଦୟାକରି ଏଟାକୁ ଫାଇନାଲ୍ କରିବା ହେବେ ବୋଲି ଅନୁରୋଧ କରୁଛୁ ଆମେ।
ବାମୁଣୀଗାଁ ମାର୍କେଟର ରାସ୍ତା କାମ ଆରମ୍ଭ କରି ଏତେ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ନ କରିଥିବା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଉଡ଼ୁଛି, ପଡ଼ିଶାରେ ସବୁ ଯାକ ହୋଟେଲ ଗୁଡ଼ାକ ରହିଛି, ଲୋକେ ଖାଇକି ମଧ୍ୟ ଅନ୍ୟ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବାର ମଧ୍ୟ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି। ତେଣୁ ଯଥାଶୀଘ୍ର ଏହାର ନିରାକରଣ ପାଇଁ ତିଆରି କରିବା ନିହାତି ଦରକାର। ଯଦି ତିଆରି କରାଯାଉ ନାହିଁ, ତାହେଲେ ଆମେ ବାଧ୍ୟ ହେଇକି ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ବାମୁଣୀଗାଁ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ବର୍ତ୍ତମାନ ଦେଖାଯାଇଛି, ସେ ସମସ୍ୟା ମଧ୍ୟରୁ ଏ ରାସ୍ତା ଖୋଳା ହେଇକି 3 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ସରକାର ନୀରବ ରହି କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରୁନାହିଁ। ଏଣୁ ଏ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଷ୍ଟ୍ରକ୍ଚରାଲ ଭାଇଲେନ୍ସ କରିଦିଆଯାଉଛି, ଏଣୁ ଅଞ୍ଚଳବାସୀ ଏ ରାସ୍ତାର ପୁନର୍ନିର୍ମାଣ ପାଇଁ ଆମେ ଦାବି କରୁଛୁ। ଯଦି ତ ସରକାର ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ମାସ 31 ତାରିଖରେ, ଅଗଷ୍ଟ 31 ତାରିଖରେ ଆମେ ରାସ୍ତା ରୋକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।